ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତାକାଲି ପର୍ଯ୍ୟନ୍ତ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ବେହାଲ ରାଜ୍ୟ। ସେପଟେ 23ରେ ଆସୁଛି ଆଉ ଏକ ଲଘୁଚାପ। ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ 2 ଜାତୀୟ ପୁରସ୍କାର। ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ସମ୍ମାନିତ। ବ୍ରହ୍ମପୁର ମହାନଗର ନିଗମକୁ Best Medium City in Innovation and Best Practices ପୁରସ୍କାର। ଲୁଟ୍ର ନୂଆ ଫଣ୍ଡା। ଯୁବତୀଙ୍କ ଜରିଆରେ ଲୁଟ୍ ଘଟଣାରେ 2 ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ାଉ ଜାରି। ତାଲଚେରର ଜଣେ ବ୍ୟବସାୟୀଙ୍କଠାରୁ ଲୁଟିଥିଲେ କାର ଓ ଟଙ୍କା। ରାଜ୍ୟରେ 2898 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 524 ଆକ୍ରାନ୍ତ। ଆଜି ନୂଆ ସଂକ୍ରମଣରେ ଚତୁର୍ଥ ସ୍ଥାନକୁ ଖସିଲା ଗଞ୍ଜାମ। 24 ଘଣ୍ଟାରେ ଗଲା 8 ଜୀବନ। ଦିନକରେ ହୋଇଛି 53,478 ନମୁନା ପରୀକ୍ଷା। ଏବଂ 2 ଦିନ ପରେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଲା ନୂଆ ଧାନ। ଲାଗି ହେବ ନବାନ୍ନ। ଘରେ ଘରେ ଚାଲିଛି ପ୍ରସ୍ତୁତି। ଟ୍ୱିନ୍ ସିଟିରେ ଗଣେଶ ପୂଜା ନେଇ ନିଷ୍ପତ୍ତି ନେବେ ପୋଲିସ କମିଶନର।